ଆଜିର ପ୍ରସଙ୍ଗ ଜନଜାତିଙ୍କ ପାଇଁ ନିରନ୍ତର ଜୀବିକା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ବିକଶିତ ଭାରତ ସ୍ୱପ୍ନ ସାକାର ପାଇଁ ଦେଶର ଜନଜାତି ସମ୍ପ୍ରଦାୟକୁ ସଶକ୍ତ କରିବା ଉପରେ ସରକାର ପ୍ରାଧାନ୍ୟ ପ୍ରଦାନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ନୂଆଦିଲ୍ଲୀର ସୁନ୍ଦର ନର୍ସରୀଠାରେ ବନଧନ ସମ୍ମିଳନୀ ଗତକାଲି ଆରମ୍ଭ ହୋଇଛି। ଜନଜାତି ଭାରତ ପାଇଁ ନିରନ୍ତର ଜୀବିକା ଶୀର୍ଷକ ଏହି ସମ୍ମିଳନୀ ଜନଜାତି ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଭାରତୀୟ ଆଦିବାସୀ ସମବାୟ ବଜାର ବିକାଶ ସଂଘ ଟ୍ରାଇଫେଡ୍ ଦ୍ୱାରା ଆୟୋଜିତ ହେଉଛି। ଏହି ସମ୍ମିଳନୀ ଆସନ୍ତା ମାସ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଜନଜାତି ସମ୍ପ୍ରଦାୟଙ୍କ କାରିଗରୀ ତଥା ସଂସ୍କୃତି ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏବଂ ବଜାର କ୍ଷେତ୍ର ବ୍ୟାପକତାକୁ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଦୁର୍ଗା ଦାସ ଉଇକେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଉଇକେ ଏହି ଅବସରରେ ନିରନ୍ତର ଜୀବିକା ସୁଯୋଗ, ଉଦ୍ୟୋଗିତା ପ୍ରୋତ୍ସାହନ ଏବଂ ଲଘୁ ବନଜାତ ଦ୍ରବ୍ୟର ବର୍ଦ୍ଧିତ ମୂଲ୍ୟ ମାଧ୍ୟମରେ ଜନଜାତି ସମ୍ପ୍ରଦାୟକୁ ସଶକ୍ତ କରିବା ପାଇଁ ସରକାରଙ୍କ ଅଙ୍ଗୀକାରବଦ୍ଧତା ଉପରେ ଆଲୋକପାତ କରିଥିଲେ। ଜନଜାତି ସମ୍ପ୍ରଦାୟଙ୍କ ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ କରିବାରେ ଏହି ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଜନଜାତିଙ୍କ ଜୀବିକାକୁ ସୁଦୃଢ଼ କରିବା ଏବଂ ସେମାନଙ୍କ ଜୀବନଶୈଳୀ ମାନ ଉନ୍ନତ କରିବାରେ ନୀତି ନିର୍ଦ୍ଧାରକ, ବିଶେଷଜ୍ଞ, ଶିକ୍ଷାବିତ୍ ଏବଂ ଜନଜାତି ଉଦ୍ୟୋଗୀଙ୍କୁ ଏହି ସମ୍ମିଳନୀ ଏକତ୍ରିତ କରିପାରିଛି। ଜନଜାତିଙ୍କ ଜୀବିକା ଇକୋସିଷ୍ଟମ ନିର୍ମାଣ, ନବସୃଜନ ଏବଂ ସଶକ୍ତ ବଜାର କ୍ଷେତ୍ର ପାଇଁ ଏହି ସମ୍ମିଳନୀ ଏକ ମଞ୍ଚ ପ୍ରଦାନ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ସମ୍ମିଳନୀରେ ଚାରୋଟି ପ୍ରସଙ୍ଗ ଭିତ୍ତିକ ଅଧିବେଶନ ଆୟୋଜିତ ହେବ। ସେଗୁଡ଼ିକ ହେଉଛି ସମ୍ପ୍ରଦାୟ ସମ୍ପୃକ୍ତି ଏବଂ ତୃଣମୂଳ ସ୍ତରରେ ସମାଧାନ, ଆଇନଗତ ଢାଞ୍ଚା ଓ କାର୍ଯ୍ୟକ୍ଷମ ଆହ୍ୱାନର ମୁକାବିଲା, ବନଧନ ବିକାଶ କେନ୍ଦ୍ର, ମୂଲ୍ୟ ଶୃଙ୍ଖଳକୁ ସୁଦୃଢ଼ କରିବା ଏବଂ ଘରୋଇ ଓ ଅନ୍ତର୍ଜାତୀୟ ବଜାର ପ୍ରବେଶକୁ ଅଧିକ ବ୍ୟାପକ କରିବା। ଲଘୁ ବନଜାତ ଦ୍ରବ୍ୟ ଏବଂ ଜନଜାତି ଉତ୍ପାଦର ବାଣିଜ୍ୟକୁ ପ୍ରୋତ୍ସାହନ ପ୍ରଦାନ ମାଧ୍ୟମରେ ସେମାନଙ୍କର ସାମାଜିକ ଓ ଆର୍ଥିକ ବିକାଶରେ ଟ୍ରାଇଫେଡ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଛି। ପ୍ରଧାନମନ୍ତ୍ରୀ ଜନଜାତି ବିକାଶ ମିଶନ ଅଧୀନରେ 4172ଟି ବନଧନ ବିକାଶ କେନ୍ଦ୍ରକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଦେଶବ୍ୟାପୀ 12,48,000ରୁ ଅଧିକ ଜନଜାତି ସଦସ୍ୟ ଏହାର ସୁଫଳ ପାଉଛନ୍ତି। ଗତବର୍ଷ ମାର୍ଚ୍ଚ ସୁଦ୍ଧା ଆକଳନ ଅନୁଯାୟୀ ଭାରତରେ 10 କୋଟି 45 ଲକ୍ଷରୁ ଅଧିକ ଅନୁସୂଚିତ ଜନଜାତି ଲୋକ ବସବାସ କରୁଛନ୍ତି। ମୋଟ ଜନସଂଖ୍ୟାର ଏହା ହେଉଛି 8.6%। ଦେଶର ବିବିଧ ଜନଜାତି ଐତିହ୍ୟକୁ ସମାଜ ସମ୍ମୁଖକୁ ଆଣିବାରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଅନୁସୂଚିତ ଜନଜାତିର ସାମାଜିକ ତଥା ଆର୍ଥିକ ବିକାଶ ପାଇଁ ମଧ୍ୟ ସରକାର ବହୁମୁଖୀ ଆଭିମୁଖ୍ୟ ଆଧାରିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରତ୍ୟେକ ବର୍ଷ ବଜେଟ୍ରେ ସେମାନଙ୍କ ବିକାଶ ପାଇଁ ପାଣ୍ଠି ପରିମାଣ ବୃଦ୍ଧି ପାଉଛି। 2024-25 ଆର୍ଥିକ ବର୍ଷରେ ବଜେଟ୍ରେ 10,237 କୋଟି 33 ଲକ୍ଷ ଟଙ୍କା ବ୍ୟୟ ପ୍ରସ୍ତାବ ରହିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ଏହା ବୃଦ୍ଧି ପାଇ 14,925 କୋଟି 81 ଲକ୍ଷ ଟଙ୍କା ହୋଇଛି। ତେବେ ଆସନ୍ତା ଆର୍ଥିକ ବର୍ଷରେ ବଜେଟ୍ ପାଣ୍ଠି 15,421 କୋଟି 97 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି ଚଳିତ ବର୍ଷ ତୁଳନାରେ 3.32% ଅଧିକ। 2018 ମସିହା ଏପ୍ରିଲ 14 ତାରିଖରେ ଦେଶରେ ବନଧନ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ଲଘୁ ବନ ଉତ୍ପାଦର ମୂଲ୍ୟ ଶୃଙ୍ଖଳକୁ ଅଧିକ ସଶକ୍ତ କରିବା ଏହି ଯୋଜନାର ଅନ୍ୟତମ ଉଦ୍ଦେଶ୍ୟ। ଟ୍ରାଇଫେଡ୍କୁ ଯୋଜନାର ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଅର୍ପଣ କରାଯାଇଛି। ଜନଜାତି ସଂଗ୍ରହକାରୀଙ୍କୁ ଉଦ୍ୟୋଗୀରେ ପରିଣତ କରିବା ସହିତ ସେମାନଙ୍କର ପାଇଁ ଜୀବିକା ସୁଯୋଗ ସୃଷ୍ଟି କ୍ଷେତ୍ରକୁ ଅଧିକ ବ୍ୟାପକ କରିବାକୁ ଟ୍ରାଇଫେଡ୍ ପଦକ୍ଷେପ ଗ୍ରହଣ କରିଆସୁଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ବନଧନ ବିକାଶ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀ ଏହି କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଲଘୁ ବନ ଉତ୍ପାଦର ସଂଗ୍ରହ, ମୂଲ୍ୟ ବୃଦ୍ଧି ଏବଂ ବିପଣନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟେକ ବିକାଶ କେନ୍ଦ୍ର କ୍ଲଷ୍ଟର ଅଧୀନରେ 300 ହିତାଧିକାରୀଙ୍କ ସହିତ 15ଟି ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଜଙ୍ଗଲରେ ବସବାସ କରୁଥିବା ଜନଜାତି ସମ୍ପ୍ରଦାୟଙ୍କ ପାଇଁ ଏହା ନିରନ୍ତର ଆୟର ଉତ୍ସକୁ ସୁନିଶ୍ଚିତ କରିଥାଏ। ଜନଜାତିଙ୍କ ଉତ୍ପାଦକୁ ବିଶ୍ୱ ବଜାର ସହିତ ସଂଯୋଗ କରିବା ଲକ୍ଷ୍ୟରେ ସରକାର ଟ୍ରାଇବସ୍ ଇଣ୍ଡିଆ ଅଭିଯାନକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କର ଏହି କଲ୍ୟାଣମୂଳକ ପଦକ୍ଷେପ ଦେଶରେ ଆତ୍ମନିର୍ଭରଶୀଳ ଜନଜାତି ଅର୍ଥନୀତି ଗଠନରେ ସହାୟକ ହୋଇପାରିଛି। ସେମାନଙ୍କର ସମୃଦ୍ଧ ଐତିହ୍ୟକୁ ସଂରକ୍ଷିତ ରଖାଯିବା ସହ ସମାଜର ମୁଖ୍ୟ ଧାରାରେ ଅର୍ଥନୀତି ସମନ୍ୱୟକୁ ସୁନିଶ୍ଚିତ କରାଯାଇପାରୁଛି।